ବାଇନ ଭାଇକୁ ଗୋଟେ ପିଲା ଦରକାର ହେଲା, ଗୋଟେ ଅଟୋ ଚଲେଇ ପାରୁଥିବ, ଆଉ ତାକୁ ମାସିକ ଦରମା 8ରୁ 9 ହଜାର ଭିତରେ ଦିଆଯିବ। ଆଉ ଡ୍ୟୁଟି ହେଉଛି 7ଟାରୁ 12ଟା, ପୁଣି 3:30ରୁ 7ଟା, ଆଉ 30 ଟଙ୍କା ପର୍ଯ୍ୟନ୍ତ ଟିଫିନ୍ ଦିଆଯିବ। ଗୋଟେ ପିଲା ଗୋଟେ ଦରକାର। ଆଉ ଖାଲି ଆସୁଛନ୍ତି ଏମିତି ମିରିଣ୍ଡା ପିଇ ଦେଉଛନ୍ତି, ଆଉ ମିରିଣ୍ଡାରୁ 10% ମୋତେ ଦେଇ ମୁଁ ଆମ କହିବାଟା ଅଜା ଖା ଭାଇ ନାଇଁ ଥୋଇ ଦଉଛି।
ଦେଖ ଦେଖ ହେଲା, ଏଇଟା ମୋ ଖାତାରେ ପଡ଼ିଥିବ, ମତେ କହିବ।
ସିଏ ପିଉଥିଲେ ମତେ।
ମୁଁ ପିଉଥିଲି ଆଁ?
ମୁଁ ଭାଇ, ତୁ ଅଛୁ, ସିଏ ଅଛି, ମତେ କହିବ।
ହଁ। ବା ମୁଁ ବାସ୍ ସେଇଆ। ଦେଖ ଦେଖ ଦେଖ, ତୁମ ଆଗ ଦେଖ, ପିଇଲେ ନାହିଁ କୁହ।
ତମେ ଏଇଟାକୁ ପିଇଦିଅ, ନିଅ।
ନା, ମୁଁ ପିଇବି କଣ? ମୁଁ ଆଉ କିଣା ନାହିଁ। ଆବେ ହେ, ଚାକୁ ଲେଖି ଆଣି ଲଟି ଚାକୁ ପାଇଁ ଗୋଟେ ପେଟି, ସେ ଗୋଟେ ପିସ୍ ଆଣି।
ଗୋଟେ ପେଟି ଲେଖିନା, ଗୋଟେ ପ୍ୟାକେଟ।
ଗୋଟେ ପେଟି, ପ୍ୟାକେଟ ମୁଁ କାହିଁ ଲେଖିବି?
ଗୋଟେ ବକ୍ସ କହିବ ହଁ।
ଗୋଟେ ପେଟି କହିଲି ଆଉ ଲେଖିଲେ ସେ ତାକୁ ଦେନି। ମାଗି କହିଲା, ମାଗି ନାହିଁ।
ନାଇଁ, କାଲି ଆସି, କାଲି ଆସି, ଆଜି ବି ଆସିଛି, ଦେଖୁଛି ଇନ୍ ଟ୍ରାନଜିଟ୍, ମାନେ ଇନ୍ ଟ୍ରାନଜିଟ୍ ମାନେ ଦେଖୁଛି, ମାନେ ଗାଡ଼ି ବାହାରି ଯାଇଛି, ଇନ୍ ଟ୍ରାନଜିଟ୍ ଦେଖାଉଛି ତାପରେ।
ଆଜି ବାଇନାଙ୍କ ଭିଡ଼ିଓଟା ଆଜି ଆମ ୟୁଟ୍ୟୁବରେ ପଡ଼ିବ ଆଜି।
ଅଜା, ନିଅ, ଢୋକେ ମାରିଦିଅ। ନିଅ, ଢୋକେ ମାର ଅଜା, ମୋର ନିଅ।
ତତେ କହିଲି ଟିକେ ତା ନମ୍ବରଟା ଦେବୁ ଦେଲି।
ଅନ୍ଧାରେ ଗୋଟେ ଭୂତ ଜଣେ ଡ୍ୟୁଟି ସାରିକି ଆସୁଛନ୍ତି ଦେଖ, ପରେଶ ପାଟଶାଣୀ ଆମ ସାଙ୍ଗା। ପରେଶ ଭାଇ, ସୋମବାର ଯିବା ନା ପୁରୀ?
ସୋମବାର କୋଉ ସିଫ୍ଟ ଥିବ କଣ?
କେଜାଣି।
ହେ ଭଗବାନ!
ହେ ଭଗବାନ, କାଳିଆ କଣ କହୁଛୁ?
ମୁଁ କାଳିଆ ଗୀତ ଶୁଣି ଶୁଣିକି ଆଉଛି।
ଦେଖିବା, ଯଦି ହେଲା ଯିବା ଆଉ।
ହଉ, ଦେଖିବା କଣ ହଉଛି ଆଉ।
ହଁ, ଆଉ କଣ କହୁଛ?
କଣ କହିମି ଆଉ?
କଣ ହେଇଛି, କଣ ପାଇଁ ଖୁସି? କଣ ହେଇଛି, କଣ ପାଇଁ ଖୁସି?
ଦେଖିଲି ବହୁତ ଦିନ ପରେ ତମେ ମୋ ଫୋନ ଫଟୋ ଷ୍ଟାଟସ୍ ଦେଇଛ ତ, ସେଥିପାଇଁ।
ଏତିକି? ଆଉ କିଛି ନାହିଁ? ଆଉ ଟିକେ କଣ ଥିବ? ଆଉ କିଛି ଥିବ? ଏତିକି ଖାଲି ଷ୍ଟାଟସ୍ ଦେଇଦେଲେ ଖୁସି? ଆଉ କାଲି ପାଇଁ କ'ଣ ପ୍ଲାନିଂ?
କିଛି ନାହିଁ, ପରୀକ୍ଷା ଅଛି, ଦେଖାଯାଉ କଣ ହେଉଛି ଆଉ।
କାଲି ପରୀକ୍ଷା ଅଛି, କ'ଣ ହେଉଛି ଦେଖାଯାଉ ନାଇଁ?
ଦେଖାଯାଉ କଣ ହେଉଛି।
ହଁ, ଆଉ ତା ପାଇଁ ପ୍ରିପାରେସନ୍?
ଚାଲିଛି ଆଉ।
ହଁ, ହ୍ୟାଲୋ, ତା ପାଇଁ ପ୍ରିପାରେସନ୍?
ଦେଖିବା କଣ ହେଉଛି ଆଉ। ଠାକୁରଙ୍କ ଆରାମ ପରୀକ୍ଷା ଦେଇକି
ମୁଁ ତ ଜଗି ବସିବି ଆଉ ପୁରା। ଆଉ ଆମେ ଏକ୍ଜାମ୍ ଦେବାକୁ ଯିବେ କାଲି। ପାଠ ତ ଯାହା ପଢ଼ା ହେଉଛି ଛାଡ଼।
ଏଇ ମୁଁ ଇଏ ଦେଖିନି।
ଦେଖାଯାଉ କ'ଣ ହେଉଛି, କିଏ ଦେଖିବେ?
ମମିରେ ଦେଖୁଛନ୍ତି ଆଉ ସମସ୍ତେ ଦେଖୁଛନ୍ତି ବସିକି।
ଆଉ ମମି ଦେଖିଲେ ତୋର ଅସୁବିଧା କ'ଣ ଅଛି?
ଆରେ ମୁଁ ଟିକେ ମମିରେ ସବୁ ଦେଖୁଛନ୍ତି ମାନେ।
ଦେଖିଲେ ଦେଖିବେ, ଅସୁବିଧା କ'ଣ? ପାଖରେ ଦୂରରେ ଦେଖିଲେ ଟିକେ ଲାଇଭ୍ ଦେଖିବେ ଆଉ କ'ଣ ନା କ'ଣ? ମତେ ଆଜି ଆମେ ଦି ଭାଇ ଯାକ ଆସିଛୁ ବାବାଙ୍କୁ ଦର୍ଶନ କରିବାକୁ। ଆଜି ସଂକ୍ରାନ୍ତି, ଲାଷ୍ଟ ସଂକ୍ରାନ୍ତିରୁ ସଂକ୍ରାନ୍ତି ମନା ହେଇଥିଲା। ନିଶ ଦାଢ଼ି ବଢ଼ିଗଲାଣି, କାଲି କଟା ହବ। ଆଜି ବାବାଙ୍କୁ ଟିକେ ଦର୍ଶନ କରିବା। ଏ ଆମର ବାବା ବଗେଇ ରହୁଛନ୍ତି ଏଠି, ଦର୍ଶନ କରିବା ଆଜି। ଆଉ ଲୋକେସନ୍ ତ ମସ୍ତ ହେଇଛି। ଆଉ ମୋ ସହିତ ଆସିଛନ୍ତି ମିଷ୍ଟର ପରେଶ ବାବା, ଯେଉଁ ପରେଶ ବାବା କାଲି ରାତିରେ ଢୋଳଉଥିଲେ, ଏବେ ଚାଙ୍ଗା ଅଛନ୍ତି। ଆମେ ପହଞ୍ଚି ଯାଇଛୁ ଲୋକେସନରେ, ମାଡ଼ି ଚାଲ। ପରେଶ ଭାଇ ବାଟ ବଣା ହେଇଯାଇଛନ୍ତି, ବାଟ ବଣା। ପାଣି ହେଇଯାଇଛି। ଆଉ ଏଥର କାର୍ ନେଇକି ଯେଉଁ ଆସିଥିଲୁ, ଏଇଠି ରହିଗଲୁ ବା, ଏଇଠୁ ଆଉ ଗାଡ଼ି ଗଲାନି ମୋର ହେଲା, ମାନେ ପଳେଇଲୁ ହେଲା, ରିଟର୍ଣ୍ଣ କଲାବେଳକୁ ଏଇଠି ରହିଲୁ। ରାସ୍ତାଟା କାମ ହେଉଛି ପୁରା, ଏଇଠି ପୁରା ରାସ୍ତାଟା ବାହାରିବ ଏଇପଟେ।
ରାସ୍ତା ବଢ଼ିଆ ଥିଲା ଆଗରୁ। ଏବେ ଯେଉଁ ରେଲୱେ ଯେଉଁ ଏଇ ବ୍ରିଜଟା ଯେଉଁ ବନେଇଲା, ସେଇ ପଟୁ ପ୍ରୋବ୍ଲେମ୍ ହେଇଗଲା। ଏଇ ଲାଇନ୍ ଆମ ଯାଜପୁର ରୋଡ଼କୁ ଲାଗିଛି। ଛୁଆ ପୁରା ମଜା ନେଉଛନ୍ତି ପୁରା। ଏ ବ୍ରିଜଟା ରେଲୱେ ବନଉଛି, ଏଇ ବ୍ରିଜଟା ବନେଇଛି ବୋଲି ପ୍ରୋବ୍ଲେମ୍, ନହେଲେ ରାସ୍ତା ଠିକ୍ ଥିଲା। ଏଇ ବ୍ରିଜଟା ଯେବେ କାମ ହେଲା, ସେ ରାସ୍ତାଟା ଇଏ ହେଇଯାଇଛି। ପରେ ସେଇ ତାବୁଜ ହେଇଯାଇଛନ୍ତି ରାସ୍ତା ଦେଖିକି। ସମିତ ଆଣି କେଉଁ ରାସ୍ତାରେ ଆଣି ପୁରେଇଲା। ମନ୍ଦିର ପାଖରେ ପହଞ୍ଚିଗଲେ ଆମେ, ପହଞ୍ଚିଗଲୁ ଏବେ। ବାବାଙ୍କୁ ଦର୍ଶନ କରିବା। ଆଜି ଆମ ବିରଜା ପାଞ୍ଜିରେ ସଂକ୍ରାନ୍ତି ହେଉଛି ଆଜି। ରୁଦ୍ରାଭିଷେକ ଗୋଟେ କ'ଣ ହେଉଛି ଆଜି। ରୁଦ୍ରାଭିଷେକ ଏଇଠି ବହୁତ କରନ୍ତି। ଚାଲ। ହର ହର ମହାଦେବ।
ଗଣପତି ପ୍ରସର ଗୌର୍ଯ୍ୟାଦି ଅଷ୍ଟଦଶମାତୃଗଣେଭ୍ୟో ନମଃ। ଏକୈକନାମନାବାହनं कृत्वा ଭୂର୍ଭୁବଃ ସ୍ୱାହା। ଜୟାୟ ନମଃ। ଜୟାୟ ନମଃ। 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 କ୍ଷମାୟ ନମଃ। କୃଷ୍ଣै ନମଃ। ଦେବତାୟ ନମଃ। ଦେବତାୟ ନମଃ। ସ୍ୱାହା। ଗଣପତି ପ୍ରସର ଗୁର୍ଜାଦି ଅଷ୍ଟାସ୍ମାତୃଗଣେଭ୍ୟో यः ଗଚ୍ଛତ यः
ଠିକ ଅଛି।
ଓଁ ନମୋ ଶିବାୟ, ନମୋ ଶିବାୟ। ଏତଦମନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନ୍ଧୁ ନମୋ ଶିବାୟ। ବିଶେଶ୍ଵର ରୁଦ୍ରାୟ ନମୋ ନମଃ। ହର ହର ମଙ୍ଗଳ ହର କଣ୍ଠ ହର ହର ଦାରିଦ୍ର ନମଃ। ହର ବିଶେଶ୍ଵର ରୁଦ୍ର ପ୍ରଭୁ ନମୋ ଶିବାୟ, ନମୋ ଶିବାୟ।
ନିଅ। ଠିକ ଅଛି, ଦେଖ।
ଓମ୍ ଭିକ୍ଷଣं ରୋଚनं ଚୈବ ମହାରୁଦ୍ରାୟ। ଓମ୍ ଚେତସେ ରୁଦ୍ରମସ୍ୟାମସि ଭାବନାମସि ପ୍ରିୟं ଦେବାନାं।
ଓମ୍
ପରେ ସେ ଆର ବର୍ଷ ଆସିବା ଏଇଠିକି ବାବାଙ୍କ କତିକି ପାଣି ଢାଳିବା ପାଇଁ।
ହଁ।
ଏ ବର୍ଷ ବି ଢାଳିଲେ ବି କହିଲେ, ଆମେ ଦୁଇଥର ଏ ବର୍ଷ ଢାଳିଲେ। ଏଇ ଘରଟା ଗୋଟେ ଠାକୁରଙ୍କର ନୂଆ କଥା ହେଉଛି, ହନୁମାନଙ୍କର ମୂର୍ତ୍ତି ରହିବେ ବୋଧେ ଏଇଠି ବାବା। ମନ୍ଦିର ଲୋକେସନ୍ ପୁରା ବଢ଼ିଆ। ପରେ ସେ ବାଟ ବଣା ହେଇଯାଇଛନ୍ତି, କହିଲେ ସେଇ ବାଟେ ଯିବା, କାଦୁଅରେ ଡେଇଁ ପାରିବେନି ବୋଲି ଏ ବାଟେ ଯାଉଛନ୍ତି ପରେ ସେ। ରେଲୱେ ଆଉ ଗୋଟେ ଓଭରବ୍ରିଜ୍ ବନଉଛି ବୋଲି ସେଇଥିପାଇଁ ଏତିକି ପ୍ରୋବ୍ଲେମ୍ ଏଠି ହେଇଛି। ଓଭରବ୍ରିଜ୍ କାମ ହେଇଗଲେ ପୁଣି ଓକେ ହେଇଯିବ। ନିଶ୍ଚୟ ପରେ ସେଇ ମିଶନ ସକ୍ସେସ୍ ହେଇଯାଇଛି ପରେ ସାଙ୍ଗର। ଆଉ ଏଠି ମିଡ଼ିଆ ବାଲା ବି ଆସିକି ଏବେ ଫଟୋ ଉଠାଉଛନ୍ତି। ଏଇ ଜାଗାରେ ପୁରା କେମିତି କାମ କ'ଣ ହେଇଛି ତାର ଡାଟା ନେଉଛନ୍ତି। ଦେଖାଯାଉ, ମିଡ଼ିଆ ଭାଇଙ୍କୁ ବି ଭେଟିବା। आराम से जाओ, आराम से जाओ, କିଛି ନାହିଁ, ଚାଲ ଚାଲ। ଆମର ଜଣେ ମିଡ଼ିଆ ଭାଇ ଆସିଲେ।
ମିଡ଼ିଆ ଭାଇ, ଆମେ କିଛି କହିଦେବା ମିଡ଼ିଆରେ। ଆଜ୍ଞା।
ଯାଅ, ଆମ ଭାଇ ମିଡ଼ିଆ ଭାଇ ନେଲେଣି, ଏଥର କିଛି ରେଜଲ୍ଟ ମିଳିବ ଫାଇନାଲ। ଯାଅ। ହଁ, ଅଛି। ଲୋକେସନ୍ କିନ୍ତୁ ରେଡି ଲୋକେସନ୍। ଜୟ ଜୟ ବଜରଙ୍ଗବଲି। ସିଧା ସିଧା। ପରେ ସାଇଡ୍ ରାସ୍ତା ବାଟ ବଣା ହେଇଯାଉଛନ୍ତି, ଆମେ ଏଇ ବାଁ ପଟେ ଦେଇ ଆସିଥିଲେ ମନେ ନାହିଁ। ଏ ଆମର କଳିଙ୍ଗ ନଗର ଏଥିରେ ଗଲେ କ'ଣ ହବ, କିନ୍ତୁ ଆମେ ଦୀପ ତଳ ଅନ୍ଧାର ହେଇଯାଇଛି ଏରିଆ। ଆଉ ଦେଖାଯାଉ କେତେ ଦିନ ଏମିତି ଚାଲୁଛି। ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହୋଇଛନ୍ତି, ଆମେ କିଛି କରିପାରିବା ବି ନାହିଁ। କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ପୁରା ଦେଖାଯାଉଛି। ହେଉଛି ଆମର ଭିସା ଷ୍ଟିଲ୍। ଏପଟେ ଭିସା ଷ୍ଟିଲ୍, ଏପଟେ ଜିନ୍ଦଲ ଷ୍ଟିଲ୍। ଏଥର ଜଣାପଡ଼ୁଛି ଯାହା ଚାଷ ଭଲ। ଏବେ ଗୋଟେ ଛେଳିକୁ ବାଡ଼େଇ ଛେଳିର 14 ପୁରୁଷ ରକ୍ଷା କରିକି ଯାଇଥିଲା।
କ'ଣ କରିବା, ସବୁ ସେଇ କାଳିଆ, ସବୁ ସେଇ କାଳିଆ।
ଚାଲ, ବାବା ବଗେଇ ବିଶେଶ୍ଵର। ବୋହୁମା ଏକ୍ଜାମ୍ ଦେବାକୁ ଯିବେ ବୋଲି ତାଙ୍କ ପାଇଁ ରୋଷେଇ ବାସ ହେଉଛି, କିନ୍ତୁ ମୋ ପାଇଁ ନାହିଁ ନା। ସେଇଆ ନା? ଆଁ, ହ୍ୟାଲୋ, ସେଇଆ ନା? ଆଉ ଏକ୍ଜାମ୍ ମ୍ୟାଡ଼ାମ୍ ରେଡ଼ି ହେଲେ ଏକ୍ଜାମ୍ ପାଇଁ।
ହଁ।
ବୋଉର ଅବସ୍ଥା ଦେଖ।
ଫୁଲକୋବି ଆଳୁ ତରକାରୀ, ମୂଳା ଆଳୁ ଭଜା କରିମି। ଆଉ ଡାଲି ତ ଆମର ହଉନି।
ମୋବାଇଲ।
ହଉଛି, ପୁଅଟା ଖାଉନି ଡାଲି ବା, ପୁଅଟା ଖାଉନି, ଡାକ୍ତର ମନା କରିଛି।
ଡାଲିଟା ପୁଅ ଖାଉନି, ଡାକ୍ତର ମନା କରିଛି।
ପୁଅ ପାଇଁ ଡାଲି ଛଡ଼ା ହେଇଛି, କିନ୍ତୁ ବୋହୁ କଥା କୁହା ହଉଛି ଫୋନ।
ପିଣ୍ଟୁକୁ ଓ।
ଆଚ୍ଛା।
ହଁ ଯା। ହଁ, ଯା।
କାମରେ ଲାଗିବନି।
ଯିବା।